ଶୁଳିଆପଦାରେ ବନ୍ୟା ପରିସ୍ଥିତି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଗ୍ରାମଗୁଡ଼ିକରେ ଲୋକମାନଙ୍କ ଘରଗୁଡ଼ିକରେ 2 ଫୁଟ ଉଚ୍ଚତାରେ ପାଣି ପଶିଯାଇଛି। ପାଣି ପଶିଯିବା ଫଳରେ ଲୋକମାନଙ୍କ ଘରଗୁଡ଼ିକ ଭାଙ୍ଗି ଯାଇଛି। ବିଭିନ୍ନ ଘରରେ ପାଣି ପଶିଯିବା ଫଳରେ ଘରେ ଥିବା ଧାନ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ନଷ୍ଟ ହୋଇଛି।
ଘର ତ ସବୁ ବୁଡ଼ିଗଲାଣି, ଆଉ ଖାଇବା ପାଇଁ କିଛି ତ ଧାନ ଚାଉଳ କିଛି ନାହିଁ। ଆଉ କି କିସ କରିବା? ରହିବା ପାଇଁ ବି ଜାଗା ସେମିତି ନାହିଁ, ରାନ୍ଧିକିରି ଖାଇବା ପାଇଁ ବି ସେମିତି କିଛି ନାହିଁ। କିସ କରିବାକୁ ଆପଣ କିଛି ହଁ, କିଛି ତ ନାହିଁ, ସବୁ ଭାସାଇ ନେଇଯାଇଛି ସବୁ କିଛି।
ସବୁ ଓଦା ହେଇଛି।
ଆଉ ସରକାର ତରଫରୁ କିଛି ମିଳୁ, ସାହାଯ୍ୟ କରୁ ସରକାର ତରଫରୁ କିଛି।
ଏହି ବନ୍ୟା ଫଳରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ୟା ଲୋକମାନଙ୍କ ଚାଷ ଜମିଗୁଡ଼ିକ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଚାଷ ଜମି ନଷ୍ଟ ହେବା ଫଳରେ ବହୁ ଚାଷୀ ଦୁଃଖ ପ୍ରକାଶ କରିଛନ୍ତି। ଏହି ବନ୍ୟା ଫଳରେ ବାଘଡ଼ାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣି ପଶିଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣି ପଶିଯିବା ଫଳରେ ବିଭିନ୍ନ ଔଷଧ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ଏହି ବନ୍ୟା ସମସ୍ତଙ୍କ ପାଇଁ ଦୁଃଖ ନେଇ ଆସିଥିବା କୁହାଯାଉଛି।
ଭାସି ଯାଇଛି ସବୁ।
କଣ ଅସୁବିଧା ହଉଛି ଏଠି ତୁମକୁ?
ଏଇ ତ ବର୍ଷାରେ ସବୁ ଘର ଦ୍ୱାର ସବୁ ବୁଡ଼ିଗଲାଣି, ଆଉ କିଚେନ ରୁମରେ ବି ତ ପାଣି ଭର୍ତ୍ତି, ଆଣ୍ଠୁଏ ପାଣି। ତ ଆପଣ ତ ଦେଖୁଛନ୍ତି ଯେ କେତେ ପାଣି ବୋଲି। ଆଉ ସରକାରଙ୍କ ଥ୍ରୁରୁ କିଛି ସୁବିଧା ମିଳୁ।
କେତେ ପାଣି ଆସିଥିଲା ପ୍ରାୟ ବର୍ଷା ଟାଇମ?
ପାଣି ତ ଆଣ୍ଠୁଏ।
ଆଣ୍ଠୁଏ କେବେ?
ଆଣ୍ଠୁଏ ଉପରକୁ।
ଛାତୁଏ ଛାତେ ଛାତି।
କେତେ ଘଣ୍ଟା ହବ ବର୍ଷା ହେଇଛି ଲଗାତାର?
ଲଗାତାର ତ ସକାଳୁ ବର୍ଷା ହଉଛି, ଖାଲି ଏଇ ବର୍ତ୍ତମାନ ଯାହା ଛାଡ଼ିଛି ପାଣି।
ଛାତିଏ ପାଣି, ଛାତିଏ ପାଣି।
ରହିବା ପାଇଁ ତ ଅସୁବିଧା ହବ।
ରହିବା ପାଇଁ ତ ବହୁତ ଅସୁବିଧା ଏବେ ହଉଛି ବର୍ତ୍ତମାନ। ଆଉ ସବୁ ତ ରୁମ୍ ସାରା ପାଣି ହେଇଯାଇଛି, ଆଉ ସେ ରୋଷେଇ ରୁମ୍ ସବୁ ପାଣି।
ଧାନ ଚାଉଳ ସବୁ ଭାସି ଯାଇଛି।
କେତେ ନଷ୍ଟ ହେଇଛି ବୋଲି?
ନଷ୍ଟ ତ ବହୁତ ହେଇଛି। ଛେଳି କୁକୁଡ଼ା ପାଇଁ ବି ତ ରହିବା ଜାଗା ନାହିଁ ବର୍ତ୍ତମାନ, ଯୋଉ ପରିସ୍ଥିତି ହେଲାଣି।
ଧାନ ଚାଉଳ ଏନା ତ ଖାଇବା ପାଇଁ କିଛି ନାହିଁ।
ଧାନ ଫାନ ବି ତ ସବୁ ଓଦା ହେଇଗଲାଣି, ଚାଉଳ ଫାଉଳ ସବୁ ପାଣିରେ ଅଛି।
ଶୁଳିଆପଦାରୁ ଅଭିରାମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।